ଦୁର୍ଦ୍ଦାନ୍ତ ଅପରାଧୀ ରୁଣ୍ଡୁ ପୋଲିସ କୋଳିରେ ଏନକାଉଣ୍ଟର। ପାହାରଗାଁ ବ୍ଲକ ଅନ୍ତର୍ଗତ ଉପକୂଳବର୍ତ୍ତୀ ଅଞ୍ଚଳରେ ରୁଣ୍ଡୁ ମଲ୍ଲିକ ଏବଂ ତାର ସହଯୋଗୀ ବିଭିନ୍ନ ସମୟରେ ଛିନତାଇ, ଚୋରି, ଡକାୟତ ଆଦି ଅପରାଧ ଭିଆଇଥିଲା। ଗୋପାଳପୁର ପୋଲିସ ସହ ମୁହାଁମୁହିଁ ହୋଇ ଭରତ ମଲ୍ଲିକର ପୁଅ ରୁଣ୍ଡୁ ପୋଲିସ ଗୁଳିରେ ଏନକାଉଣ୍ଟର ହୋଇଛି। ଖନ୍ତାପଡ଼ା ଥାନା ବରିପଦା ପଞ୍ଚାୟତ କଙ୍କଡ଼ା ଛକରେ ଭରତ ମଲ୍ଲିକର ପୁଅ ଲକ୍ଷ୍ମୀଧର ଓରଫ ରୁଣ୍ଡୁ, ବୟସ 26, ତାର ସହଯୋଗୀଙ୍କୁ ନେଇ ଉପକୂଳବର୍ତ୍ତୀ ସମସ୍ତ ରାସ୍ତାରେ ଛିନତାଇ, ରାହଜାନୀ, ମରଣାତ୍ମକ ଆକ୍ରମଣ କରି କୋକୁଆ ଭୟ ସୃଷ୍ଟି କରିଥିଲା। ରୁଣ୍ଡୁ ନାମରେ 15ରୁ ଅଧିକ ମାମଲା ଥିବାବେଳେ ଆଜି ଛିନତାଇ ଖବର ପାଇ ଗୋପାଳପୁର ପୋଲିସ ଯାଉଥିବା ବେଳେ ରୁଣ୍ଡୁ ସହ ତାର ଅନ୍ୟ ସହଯୋଗୀଙ୍କ ସହ ପୋଲିସ ମଧ୍ୟରେ ବରିପଦା ପଞ୍ଚାୟତ କଙ୍କଡ଼ା ଛକରେ ମୁହାଁମୁହିଁ ହୋଇଥିଲା। ଫଳରେ ରୁଣ୍ଡୁ ଗୋପାଳପୁର ଫାଣ୍ଡି ଅଧିକାରୀ କ୍ରିଷ୍ଣା ପିଙ୍ଗୁଆଙ୍କୁ ମରଣାତ୍ମକ ଆକ୍ରମଣ ସହ ପୋଲିସଠାରୁ ବନ୍ଧୁକ ଛଡ଼ାଇବା ସମୟରେ ଗୁଳି ଫୁଟିଥିଲା। ଗୁରୁତର ଆହତ ଅବସ୍ଥାରେ ପୋଲିସ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲା। ରୁଣ୍ଡୁକୁ ସୋର ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଚିକିତ୍ସାରତ ଡାକ୍ତର ପରୀକ୍ଷା କରି ରୁଣ୍ଡୁର ଛାତି ବାରୁଦରେ 2 ରାଉଣ୍ଡ ଗୁଳି ବାଜିଥିବାରୁ ମୃତ ଘୋଷଣା କରିଥିଲେ। ଏନେଇ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ତୀକ୍ଷ୍ଣ ଦୃଷ୍ଟି ରଖିଛି।
ତାପରେ କେସ୍ ଥିଲା। କେସ୍ ଯଦି ଥିଲା, ତାକୁ ଆଗରୁ ଥରେ ପୋଲିସ ଗୋଡ଼େଇଲେ, ସେ ପଳେଇଗଲା। 2-3 ମାସ ହେଲା। ଆଜି ଆଇଛି 2ଟା, ଏଇ 2ଟା 2:30।
Bureau report, Susambad live.